ଅନ୍ୟପକ୍ଷରେ ମୁଦ୍ଦା ଦୁର୍ନୀତି ମାମଲାରେ ହାଇକୋର୍ଟରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ କୌଣସି ଆଶ୍ୱସ୍ତି ମାମଲାରେ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଛନ୍ତି। ଏହା ବିରୋଧରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ହାଇକୋର୍ଟ ଯାଇଛନ୍ତି। ଏହି ମାମଲାରେ କ୍ୟାବିନେଟ୍ର ବିନା ପରାମର୍ଶରେ ମଧ୍ୟ ରାଜ୍ୟପାଳ ଅନୁମତି ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ ଶନିବାର ମଧ୍ୟ ଚାଲିବ। ସେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ଆରମ୍ଭ ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଜବାବ ତଲବ କରିଛନ୍ତି। ଅନ୍ୟପକ୍ଷରେ ମୁଦ୍ଦା ଦୁର୍ନୀତି ମାମଲାରେ ହାଇକୋର୍ଟରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ କୌଣସି ଆଶ୍ୱସ୍ତି ମାମଲାରେ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଛନ୍ତି। ଏହା ବିରୋଧରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ହାଇକୋର୍ଟ ଯାଇଛନ୍ତି। ଏହି ମାମଲାରେ କ୍ୟାବିନେଟ୍ର ବିନା ପରାମର୍ଶରେ ମଧ୍ୟ ରାଜ୍ୟପାଳ ଅନୁମତି ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆଗାମୀ ଶନିବାର ମଧ୍ୟ ଚାଲିବ। ସେ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମାମଲା ଆରମ୍ଭ ହୋଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ତରଫରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଜବାବ ତଲବ କରିଛନ୍ତି।